ପ୍ରତିବର୍ଷ ପରି ଚଳିତ ବର୍ଷ ଓଡିଶା ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ପରେ ନିର୍ବାଚନରେ ବିଜୟୀମାନଙ୍କର ଶପଥପାଠ ଶେଷ ହୋଇଛି। ଶପଥ ପାଠ ପରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଜେତା ପ୍ରତିନିଧିମାନେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବାର ଆସୋସିଏସନର ବିଜୟୀ ସଭାପତି ହେଲେ ଆଡଭୋକେଟ୍ ଶ୍ରୀଯୁକ୍ତ ମନୋଜ ମିଶ୍ର, ଉପସଭାପତି ଆଡଭୋକେଟ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସମ୍ପାଦକ ଆଡଭୋକେଟ୍ ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା ଆଡଭୋକେଟ୍ ସୁଶ୍ରୀ ପଦ୍ମାଳୟା ମହାପାତ୍ର, ସହ ସମ୍ପାଦକ advocate Shri Abhijit Das, executive body member advocate ଶ୍ରୀଯୁକ୍ତ ସୁମନ୍ତ ସ୍ୱାଇଁ, ପାଠାଗାର ସହ ସମ୍ପାଦକ ଆଡଭୋକେଟ୍ ଶ୍ରୀ ସପନ ପାଲ ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଉପସ୍ଥିତ ହୋଇ ବାର ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଓକିଲ ଏବଂ ମହୋକିଲମାନଙ୍କର କେଉଁ ପ୍ରକାର ସୁବିଧା ଓ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବେ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଓକିଲମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରିବେ। ପ୍ରତ୍ୟେକ ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିବେ ଏବଂ ଓକିଲମାନଙ୍କର ସୁବିଧା ପାଇଁ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଇନଜୀବୀ ଆମେ ଏବେ ନ୍ୟୁଲି 2025ରେ ଇଲେକ୍ସନରେ ଜିତି ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁ କିଛି କାମ କରିବାର ସୌଭାଗ୍ୟ ଲାଭ କରିଛୁ। ମୋ ସହିତ ଆହୁରି ଏକ୍ଜିକ୍ୟୁଟିଭ୍ ବଡ଼ି ସତ୍ୟବାବୁ ଆଉ ସୁରେନ୍ଦ୍ର ବାବୁ ଆଉ ମୋର ବୁବୁ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଅନେକ ମୌଳିକ ସମସ୍ୟା, ଯେଉଁଟା 30ଟା ଜିଲ୍ଲାର ସମସ୍ୟା, ଯେଉଁଟାକି 30ଟା ଜିଲ୍ଲାର ସମସ୍ୟା ହାଇକୋର୍ଟ ଉପରେ ନ୍ୟସ୍ତ ଥାଏ, ତାହାର ସମାଧାନର ବାଟ କାଢ଼ିବୁ। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନିବେଦନ କରିବୁ, ଯେଉଁ ସବୁ ହାଇକୋର୍ଟ ଅର୍ଡ଼ରଟିକୁ ତହସିଲଦାର, RI କିମ୍ବା କଲେକ୍ଟର କିମ୍ବା ଡେପୁଟି କଲେକ୍ଟର କିମ୍ବା ଯେକୌଣସି ଜିଲ୍ଲା ଲେବୁଲର ଅଧିକାରୀମାନେ ତାକୁ ମାନୁନାହାନ୍ତି, ତା ଉପରେ କିପରି କାର୍ଯ୍ୟକାରୀ ହେବ ଆଉ କିପରି ହାଇକୋର୍ଟ ଅର୍ଡ଼ରକୁ ସେମାନେ ମାନିବେ। ପୋଲିସ ମଧ୍ୟ ବେଳେବେଳେ ଏଇ ଯେଉଁ ଜିନିଷକୁ ଅଣଦେଖା କରିଥାଏ, ତାକୁ ସାମ୍ନା କରିବୁ। ଆଉ ନିଶ୍ଚିନ୍ତ ଆମେ ଆମର ଓକିଲ ବନ୍ଧୁଙ୍କମାନଙ୍କ ପାଇଁ ଯାହା ମୌଳିକ ସମସ୍ୟା ରହିଛି ହାଇକୋର୍ଟରେ, ତାଙ୍କର ସ୍ୱାର୍ଥ ପାଇଁ ନିଶ୍ଚିନ୍ତ ଲଢ଼େଇ କରିବୁ। ଆଉ ନିଶ୍ଚିନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଆମେ active body member, executive body member, ଆମେ କାମ କରି ହାଇକୋର୍ଟରେ କିଛି ଗୋଟେ ନାଁ ରଖିବା ପାଇଁ ଚେଷ୍ଟା କରିବୁ।
ମହକିଲମାନଙ୍କର କେସ୍ ଶୀଘ୍ର ଫାଇନାଲ୍ ହେଇପାରୁନି, ସେଥିପାଇଁ କ'ଣ କିଛି?
ଯେ ଆଜ୍ଞା ଦେଖନ୍ତୁ, ଏଇଟା ତ ଆଗରୁ ତାରିଖ ପରେ ତାରିଖ ରହିଛି, ତ ସାଙ୍ଗେ ସାଙ୍ଗେ ଫଇସଲା ହୁଏନି କୌଣସି କେସ୍ର ବିଚାର, କାହିଁକିନା ତା ପର ମୁହୂର୍ତ୍ତରେ କିଛି।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।